ଜଣାଶୁଣା ଅଭିନେତ୍ରୀ ଜୁହି ପରମାର ଟିଭି ଦୁନିଆରେ ତାଙ୍କ ଯାଦୁ ଦେଖାଇବା ପରେ ଏବେ ଓଟିଟିରେ ଡେବ୍ୟୁ କରିଛନ୍ତି। ଜୁହି ଦୀର୍ଘ ସମୟ ପରେ ୱେବ୍ ସିରିଜ୍ ୟେ ମେରି ଫ୍ୟାମିଲି 2 ଜରିଆରେ ଆକ୍ଟିଂରେ କମ୍ବ୍ୟାକ୍ କରିଛନ୍ତି। ଜୁହି ପରମାର ସିରିଜ୍ 19 ମେକୁ ଆମାଜନ୍ ପ୍ରାଇମ୍ରେ ରିଲିଜ୍ ହୋଇଛି, ଯାହାକୁ ନେଇ ଦର୍ଶକ ଭଲ ପ୍ରତିକ୍ରିୟା ଦେଉଛନ୍ତି। ଜୁହି ପରମାରଙ୍କ ଆକ୍ଟିଂକୁ ଦର୍ଶକ ସବୁବେଳେ ବେଶ୍ ପସନ୍ଦ କରିଥାନ୍ତି। ହେଲେ ବହୁତ କମ୍ ଲୋକଙ୍କୁ ଜଣା ଯେ ଜୁହି ପରମାର ନିଜର ଅସଲ ଜୀବନରେ ବହୁ କଷ୍ଟ ସହିଛନ୍ତି। ଛାଡ଼ପତ୍ରର ପୀଡ଼ା ସହିବା ସହ ଜୁହି ରୋଗ କାରଣରୁ ବି ବହୁ କଷ୍ଟକର ସମୟ ଦେଇ ଗତି କରିଛନ୍ତି। ଟିଭିରେ କୁମକୁମ ଏକ ପ୍ୟାରା ସା ବନ୍ଧନରୁ ପରିଚୟ ହାସଲ କରିଥିବା ଜୁହି ଲମ୍ବା ସମୟ ପର୍ଯ୍ୟନ୍ତ ଥାଇରଏଡ୍ ସହ ସଂଘର୍ଷ କରୁଥିଲେ। ଏହି ଥାଇରଏଡ୍ ରୋଗ କାରଣରୁ ଗୋଟେ ସମୟରେ ଜୁହିଙ୍କ ଓଜନ ବହୁତ ବଢ଼ିଯାଇଥିଲା। ଅଭିନେତ୍ରୀ କୁହନ୍ତି ଯେ ତାଙ୍କ ଓଜନ 2ରୁ 3 ମାସରେ ହିଁ 15ରୁ 17 କିଲୋ ଯାଏଁ ବଢ଼ିଯାଇଥିଲା। ଜୁହିଙ୍କ ଚେହେରା ଏମିତି ଫୁଲି ଯାଇଥିଲା ଯେ ସେ ନିଜେ ନିଜକୁ ବି ଚିହ୍ନି ପାରୁନଥିଲେ। ତାଙ୍କ ମୁହଁ ସହ କଣ୍ଠରେ ବି ପରିବର୍ତ୍ତନ ଆସିଯାଇଥିଲା। ଜୁହି ଯେବେ ଟେଷ୍ଟ କରାଇଲେ, ତେବେ ଥାଇରଏଡ୍ ପଜିଟିଭ୍ ଆସିଲା ରିପୋର୍ଟ। ଜୁହିଙ୍କୁ ନେଇ ଏମିତି ମଧ୍ୟ ରିପୋର୍ଟସ୍ ଅଛି ଯେ ପ୍ରେଗନେନ୍ସି ପରେ ତାଙ୍କ ଓଜନ ବେଶ୍ ବଢ଼ିଯାଇଥିଲା। ସୂଚନା ଅନୁସାରେ, ମା ବନିବା ପରେ ଟିଭିରେ ନିଜ କମ୍ବ୍ୟାକ୍ କରିବା ପୂର୍ବରୁ ଅଭିନେତ୍ରୀଙ୍କୁ 17 କିଲୋ ଓଜନ କମାଇବାକୁ ପଡ଼ିଥିଲା। ଜୁହିଙ୍କ କଥା କହିବା ତେବେ ପ୍ରଫେସନାଲ ଲାଇଫ୍ ସହ ତାଙ୍କ ପର୍ସନାଲ ଲାଇଫ୍କୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥାଏ। ତେବେ ଜୁହି ଏହି ସମୟରେ ତାଙ୍କ ଓଟିଟି ଡେବ୍ୟୁକୁ ନେଇ ବେଶୀ ଖୁସି ଅଛନ୍ତି।